ବିଜୁ ଜନତା ଦଳରୁ ବହିଷ୍କୃତ ହେବା ପରେ ଏବେ ଆକ୍ସନ ମୋଡ୍ରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଗୁରୁବାର ଜଗତପୁର ଡାକବଙ୍ଗଳା ଏବଂ ମହାନଦୀ ବିହାର ବାସଭବନରେ ଦିନସାରା ଚାଲିଥିବା ରୁଦ୍ଧଦ୍ୱାର ବୈଠକ ଏବେ କଟକ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ସେପଟେ ଏହାକୁ ନେଇ ବିଜେପି ନେତା ଶ୍ରୀତମ ଦାସ ବଡ଼ ବୟାନ ଦେଇ କହିଛନ୍ତି ଯେ ବିଜେଡ଼ିରେ ଭାଙ୍ଗିବା ଆରମ୍ଭ ହେଲାଣି। ତେଣୁ କଟକରେ ବିଜୁ ଜନତା ଦଳର ସଂଗଠନ କ'ଣ ହେବ, ଆଗକୁ କଟକରେ ବିଜୁ ଜନତା ଦଳ କେଉଁ ପରିସ୍ଥିତିର ସାମ୍ନା କରିବ, ଏ କଥା ଏ ଜାଗାରୁ କହିବା ମୁସ୍କିଲ। କାରଣ ବିଜୁ ଜନତା ଦଳରୁ ବହିଷ୍କୃତ ହେବା ପରେ ଏବେ ଆକ୍ସନ ମୋଡ୍କୁ ଆସିଛନ୍ତି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଗୁରୁବାର ଦିନ ଜଗତପୁର ଡାକବଙ୍ଗଳା ଏବଂ ମହାନଦୀ ବିହାର ବାସଭବନରେ ଦିନସାରା ଚାଲିଥିବା ରୁଦ୍ଧଦ୍ୱାର ବୈଠକ ଏବେ କଟକ ରାଜନୀତିକୁ ହଟଚମଟ କରିଛି।
ମୋଡ଼ ବଦଳାଇପାରେ କଟକ ବିଜେଡି ରାଜନୀତି। ସମର୍ଥକଙ୍କୁ ଧରି ବଡ଼ ରଣନୀତି କରୁଛନ୍ତି ପ୍ରଭାତ ବିଶ୍ୱାଳ। କର୍ପୋରେଟର, ପୌର ଓ ପଞ୍ଚାୟତ ପ୍ରତିନିଧିଙ୍କୁ ଧରି ବୈଠକ। ପ୍ରଭାତଙ୍କ ଦୁଇ ଦୁଇଟି ଗୁପ୍ତ ବୈଠକକୁ ନେଇ ଚର୍ଚ୍ଚା ଜୋର। ପ୍ରଥମେ ଚୌଦ୍ୱାର ଅଞ୍ଚଳର 13 କର୍ପୋରେଟରଙ୍କ ସହ ପ୍ରଭାତ ବିଶ୍ୱାଳଙ୍କ ବୈଠକ, ଆଉ ପରେ ଜଗତପୁର ଡାକବଙ୍ଗଳା ଓ ମହାନଦୀ ବିହାର ବାସଭବନରେ ଚୌଦ୍ୱାର ମ୍ୟୁନିସିପାଲିଟି ଏବଂ ବ୍ଲକ ପ୍ରତିନିଧିଙ୍କ ସହ ଆଲୋଚନା। ସମର୍ଥକଙ୍କୁ ଧରି ପ୍ରଭାତ ବିଶ୍ୱାଳଙ୍କ ଘନ ଘନ ବୈଠକ ସଂକେତ ଦେଉଛି ଯେ ଖୁବ୍ ଶୀଘ୍ର ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରିବାକୁ ଯାଉଛନ୍ତି ବରିଷ୍ଠ ରାଜନେତା ପ୍ରଭାତ ବିଶ୍ୱାଳ। ରାଜ୍ୟସଭା ନିର୍ବାଚନରେ ପୁଅ ସୌଭିକ ବିଶ୍ୱାଳ କ୍ରସ୍ ଭୋଟିଂ କରି ବିଜେଡିରୁ ନିଲମ୍ବିତ ହେବା ପରେ ପିତା ପୁତ୍ର ଯୋଡ଼ି ଏକ ବଡ଼ ରାଜନୈତିକ ପଦକ୍ଷେପ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏ ବାବଦରେ ପ୍ରଭାତ କହିଛନ୍ତି, ସେ ନିଜ ସମର୍ଥକଙ୍କ ସହ ଅଛନ୍ତି, ଲୋକଙ୍କ ମତ ଆଧାରରେ ନିଷ୍ପତ୍ତି ନେବେ।
ଏଠି ପଞ୍ଚାୟତର ସବୁ ଜିଲ୍ଲା ପରିଷଦ ଆମର ପ୍ଲସ୍ ନେତୃତ୍ୱ, ସରପଞ୍ଚ, ସମିତି ସଭ୍ୟ, ପାଞ୍ଚଟା ପଞ୍ଚାୟତର ସବୁ ନେତୃତ୍ୱ ସମସ୍ତେ ଆସିଛନ୍ତି। ଯେହେତୁ କର୍ପୋରେଟର ମାନେ ଆସିଲେ, ବସି ଆଲୋଚନା କରୁଥିଲେ, ସେମାନେ ମଧ୍ୟ ସେମିତି ଆସି ଆଲୋଚନା କରୁଛନ୍ତି। ସବୁବେଳେ ଆପଣମାନଙ୍କୁ ଆଗରୁ କହିଛି, ଯାହା ବାଇଟ୍ ଦେଇଛି ଆପଣମାନେ ଦେଖିବେ, ଜନସାଧାରଣଙ୍କର ମତ ଆମର ମତ।
କଟକ ମହାନଗର ନିଗମରେ ଏକ ବଡ଼ ଭାଗ କର୍ପୋରେଟରଙ୍କୁ ଧରି ଖୋଲାଖୋଲି ମେୟର ସୁଭାଷ ସିଂଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ପ୍ରଭାତ, ଯାହାକୁ ନେଇ କଟକ ବିଜେଡିରେ ବଡ଼ ବିଭାଜନର ଆଶଙ୍କା ଥିଲେ ବି ଶୁଣାଯାଉଛି ଏହି ଅସନ୍ତୋଷକୁ ମ୍ୟାନେଜ କରିବାକୁ ବିଜେଡି ଶିବିରରୁ ଉଦ୍ୟମ ଆରମ୍ଭ ହୋଇଯାଇଛି। ପ୍ରଭାତଙ୍କ ବିଜେପିରେ ଯୋଗଦାନ ନେଇ ହେଉଥିବା ଚର୍ଚ୍ଚା ଉପରେ ପ୍ରଭାତ କିମ୍ବା ତାଙ୍କ ସମର୍ଥକମାନେ ମୁହଁ ଖୋଲୁନାହାନ୍ତି। କିନ୍ତୁ କଟକ ବିଜେପିରେ ପ୍ରଭାତଙ୍କ ପାଇଁ ବାଟ ସୁଗମ ହେବାର ଆଶଙ୍କା ବି ରହିଛି। ତେଣୁ ଏହା ଭିତରେ ପ୍ରଭାତ କି ପଦକ୍ଷେପ ନେବେ ତାକୁ ନେଇ ସସ୍ପେନ୍ସ ବଢ଼ିଯାଇଛି।
ନିଜର କର୍ପୋରେଟରମାନଙ୍କ ଭିତରେ ଅବିକା ହେଉଛି ଭାଙ୍ଗ ହେବା ଆରମ୍ଭ ହୋଇଗଲାଣି। ତେଣୁ କେମିତି ଭାବରେ ସେମାନେ ଲଢ଼ିବେ? ପୁରା 5-6 ଭାଗ ହେଇକି ଲଢ଼ିବେ କି? ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ସରକାର ସବୁବେଳେ ଲୋକଙ୍କର କାମ କରିଚାଲିଛି। ଲୋକଙ୍କର ଆଗାମୀ ଦିନରେ ବହୁତ ଆହୁରି ବଡ଼ ବଡ଼ ଯୋଜନା ମଧ୍ୟ ରହିଛି କଟକ ପାଇଁ।
ବହିଷ୍କାର ପରେ ପ୍ରଭାତଙ୍କ ଏହି ରୁଦ୍ଧଦ୍ୱାର ବୈଠକ କେବଳ ସଂଗଠନ ବଞ୍ଚାଇବା ନୁହେଁ, ବରଂ ନିଜର ରାଜନୈତିକ ଅସ୍ତିତ୍ୱକୁ ଜାହିର କରିବାର ଏକ ମାଧ୍ୟମ ବୋଲି କୁହାଯାଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।